ମହାପ୍ରଭୁଙ୍କୁ ଦର୍ଶନ କରିବାର ଅନୁଭୂତିକୁ ଶ୍ରବଣ। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ଭରତ ସେଠୀ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଉ ଏଇ ଚାକିରି କରୁଛି ମାଲକାନଗିରି ଜିଲ୍ଲାରେ, ଯେଉଁଟାକି ରାଜ୍ୟର ଶେଷ ଜିଲ୍ଲା ହିସାବରେ ପରିଗଣିତ ହେଇଛି। ମୋର ସକାଳ ଆରମ୍ଭ ହୁଏ ଆଉ ରାତି ଶେଷ ହୁଏ କେବଳ ଜୟ ଜଗନ୍ନାଥ ଯେଉଁ ଚ୍ୟାନେଲ୍ ଅଛି, ଲାଇଭ୍ ଚ୍ୟାନେଲ୍। ଆମେ ଉଭୟ ପରିବାର, ସ୍ୱାମୀ ସ୍ତ୍ରୀ, ଘରେ ବାପା ମା ସମସ୍ତେ ଆମେ ଏଇ ସକାଳ ଯେଉଁ ଆରମ୍ଭ ହୋଇଥାଏ ଏହି ଟିଭିରୁ ଆରମ୍ଭ ହୋଇଥାଏ। ଅନୁଭୂତି କହିଲେ ବହୁତ ଲମ୍ବା ଅନୁଭୂତି ଅଛି। ଆଉ ଆଜି ଭାଗ୍ୟ, ଆମେ ପାଖାପାଖି ବର୍ଷେ ହେଲାଣି ଆମେ ଏଇ ଚ୍ୟାନେଲକୁ ଫଲୋଅପ୍ କରୁଛୁ। କେବେ ଆମେ ଅନୁଭୂତି କେବଳ କ୍ୟାମେରା ନାହିଁ, ସାରା ଦୁନିଆକୁ ଆମର ଅନୁଭୂତି ଯେଉଁଟା ଅଛି ସେ ଅନୁଭୂତି ମୁଁ ବଖାଣିବି। ଆଜି ମୋର ସେ ଭାଗ୍ୟ ମିଳିଛି, ସୌଭାଗ୍ୟ। ନୂଆ ବର୍ଷରେ ବହୁତ ଯୋଜନା ଥିଲା, ଆସିହେଲାନି। ଭଗବାନଙ୍କର ସେଇ ଡୋରି ଲାଗିଛି, ଯେଉଁ ଡୋରି ପାଇଁ ମୁଁ ଆଜି ଆସିଛି ବଡ଼ଦାଣ୍ଡ କାଳିଆ ସାଆନ୍ତ ବଡ଼ ଠାକୁରଙ୍କୁ ଦର୍ଶନ କରିବି। ମୁଁ ଏକା ଆସିନି, ମୋ ସାଙ୍ଗରେ ଆଉ ଜଣେ ଭାଇ ଜଗନ୍ନାଥ ଭାଇ, ତାଙ୍କୁ ବି ଧରିକି ଆସିଛି। ଆମେ ଉଭୟ ଦର୍ଶନ କରିବୁ ଆଉ ଘରକୁ ଯିବୁ।
ଘରକୁ ତ ଯିବେ, ଦର୍ଶନ କରିବେ, ଆପଣଙ୍କୁ ଛାଡ଼ିଲେ ତ ଆପଣ ଯିବେ। ଆମ ପାଖରେ ପହଞ୍ଚନ୍ତି, ଆପଣଙ୍କୁ ଛାଡ଼ୁଛି କିଏ ସେ? ଏବେ ଆଉ ଛାଡ଼ିବାର ନାହିଁ, ଦର୍ଶନ କରିବେ, ପୁଣି ତ ଆପଣଙ୍କୁ ରଖିଦିଆଯିବ। ଚାଲେ, ଭଲ କଥା ଯେ ଆପଣଙ୍କ ନାଁଟି କ'ଣ କହିଲେ? ବଢ଼ିଆ ନାଁଟି।
ମୋ ନାଁ ହେଉଛି ଭରତ ସେଠୀ।
ବଢ଼ିଆ ନାଁଟିଏ। ଆପଣଙ୍କର ନାମଟି ଆମ ଭାରତର ନାମକୁ ରୁଦ୍ଧିମନ୍ତ କରୁଛି। ରାମଙ୍କ ଭାଇ ଭରତ, ତୁମ୍ବୁରୁଙ୍କ ଶିଷ୍ୟ ଭରତ, ଜଡ଼ ଭରତଙ୍କ ମାନେ ରେଶବପୁତ୍ର ଭରତ।
ଭାଇ ନାଁ ବି ଶତ୍ରୁଘ୍ନ ଅଛି ଗୋଟେ।
ଆରେ ବା, ରାମ ଲକ୍ଷ୍ମଣ କିଏ?
ରାମ ନାହାନ୍ତି, ଶରତ।
ମୁଁ ରାମ, ମୋ ନାଁ ଭଜରାମ ହେଲା, ମୁଁ ଭାଇ ହେଇଗଲି। ଆଉ ଲକ୍ଷ୍ମଣ, ଆମ ଲକ୍ଷ୍ମଣ ଅଛି।
ଭାଇକୁ ମିସ୍ କରୁଛି, ଯେଉଁ ଭାଇ ଆମର ନିଅନ୍ତି ସକାଳୁ, ସେ ଭାଇଙ୍କୁ।
ବହୁତ ବଢ଼ିଆ କଥା। ତେବେ ଆପଣ ଟିକେ ହଁ ସିଧା ରୁହନ୍ତୁ ଏଇପଟକୁ ଚାହିଁକି। ତେବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଆସୁଛନ୍ତି, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ମୁଁ ଲାଷ୍ଟ 2018 ଥିଲି ଏଠି ପୁରୀରେ, 2-3 ବର୍ଷ ଚାକିରି କରୁଥିଲି। ସେ ସମୟରେ ମାସେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମୁଁ ଜଗନ୍ନାଥଙ୍କ ବାନା ଯେଉଁ ପରିବର୍ତ୍ତନ ହୁଏ ସେ ବାନା ଦର୍ଶନ କରେ। ଆଉ ଏ ଯେଉଁ 2019 ଯେଉଁ ଫାଇଲିନ୍ ହେଲା, ସେ ଫାଇଲିନ୍ ପରଠୁ ହୁଏତ ମୋର କ'ଣ ଦୁର୍ଭାଗ୍ୟ ମୋର ପଇଲା ନା କ'ଣ, ମୁଁ 2019ରୁ ପଳାଇଥିଲି। ଯାହା ହଉ, ଆଜି ଭଗବାନଙ୍କର ସେ ଡୋରି ଲାଗିଲା, ମୁଁ ଆଜି ପହଞ୍ଚିଲି। ଆଉ ଗୋଟେ ଅନୁଭୂତି କହିବି, ଯେତେବେଳେ ମୁଁ ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଥାଏ, ସବୁ ପରିବାର ଆମେ ଆସିଥାନ୍ତୁ, ବୁଢ଼ୀ ମା, ବାପା, ବୋଉ ଆଉ ଦାଦା ଖୁଡ଼ି ସମସ୍ତେ ଆସିଥାନ୍ତୁ। ବୁଢ଼ୀ ମା ମରିଗଲେଣି ଯେ ଯେତେବେଳେ ଆମେ ଦର୍ଶନ କରିକି ଗଲୁ ଅବଢ଼ା ପାଇବା ପାଇଁ, ସେ ଅବଢ଼ା ମୋତେ ଯାହା ଲାଗିଲା ଯେ ମୁଁ ଏକଲା ଖାଇଦେବି। ମୁଁ ମୋର ବୁଢ଼ୀ ମା କହିଲି, ମା ଇଏ ଏତିକି ଅବଢ଼ା ଏ ତ ମୁଁ ଏକଲା ଖାଇଦେବି। ମା ସେଠୁ ବୁଢ଼ୀ ମାଟା ହସିଲା, ଏକଲା ଖାଇଦେବୁ ଖା, ମୁଁ ଆହୁରି ଅବଢ଼ା ହାଣ୍ଡି ଆଣିବି, କେତେ ଖାଉଛୁ ଖା, ଦେଖେ ଗୋଟେ ସାରିଦେ। କହିଲି ହଉ ମା ମୁଁ ଖାଉଛି। ମାଟା ତାର ସ୍ନେହରେ କଦଳୀ ପତ୍ରରେ ବାଢ଼ିଲେ ଯେ ମୁଁ ଆଉ ଖାଉଛି ଖାଇପାରୁନି, ପେଟ ମୋର ଭରିଗଲା। ମୁଁ ସେଥିରେ ଅନୁଭୂତ କଲି ନାଇଁ ଯେଉଁ ଅବଢ଼ା ଜଗନ୍ନାଥଙ୍କ ଯେଉଁ ମହାପ୍ରସାଦ, ତାର ଆଜି ମୁଁ ମହତ୍ତ୍ୱ ଜାଣିଲି ଆଉ ତାର ମୂଲ୍ୟ ବି ମୁଁ ଆଜି ପାଇଥିଲି।
ବଢ଼ିଆ କଥା। ଆପଣମାନେ ଦେଖିଲେ, ମହାପ୍ରସାଦକୁ କେବେ କହିବେନି ଯେ ଏତିକି ପାଇବନି। ଆଉ ଅନୁଭବ କରିଥିବା ମାନେ ବ୍ୟକ୍ତିବିଶେଷ ମାନେ ଇଏ ଭାଇଙ୍କ ଅନୁଭୂତିରୁ ଜାଣିପାରୁଥିବେ, ଏଡ଼ିକି ଟିକେ ହାଣ୍ଡି ଦେଖାଯାଉଥିବ, କେତେବେଳେ ଚାରିଜଣ ଖାଇସାରିଲେଣି। ତେବେ ଆପଣ ସେଦିନ ମହାପ୍ରସାଦ ଖାଇସାରିଲା ପରେ ପୁଣି ଆଉ କିଏ ଖାଇଲେ?
ଆଉ ବାକି ସେଇ ହାଣ୍ଡିରେ ଆମେ ପାଖାପାଖି 7 ଜଣ ଯାହା ଦେଖିଲେ ଲାଗୁଥିଲା ନାଇଁ ହବନି ଜଣକୁ, ବା ମୋତେ ଯାହା ଲାଗୁଥିଲା ସେ ସମୟର ଅନୁଭୂତିଟା, ସେ ଏମିତି ବାହାରିଲା ଲାଷ୍ଟକୁ ଆମେ 7 ଜଣ ଖାଇ ଖାଇକି ଆହୁରି ବଞ୍ଚିଲା। ଲାଷ୍ଟକୁ ତାକୁ ଆମର ସେ ହାଣ୍ଡି ସହ ନେଇଗଲୁ ରହୁଥିବା ଧର୍ମଶାଳାରେ, ଆମେ ନିଜେ ରାତିରେ ତାକୁ ଖାଇଲୁ। ସେ ହେଉଛି ତାଠୁ ମୋର ବଡ଼ ଅନୁଭୂତି ଆଉ କିଛି ନାହିଁ। ଆଉ ବାହାଘର ହେଇଗଲାଣି 2 ବର୍ଷ। ଆଉ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଆଶା ଥିଲା ଯେ ଆମେ ବାହାଘର ପରେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା ଉଭୟ ଦୁଇ ଜଣ ଯାଇକି। ଅସୁସ୍ଥ କାରଣରୁ ସ୍ତ୍ରୀ ଆସିପାରିଲେନି। ମୁଁ ଆଜି କହିକି ଯାଉଛି, ସ୍ତ୍ରୀର ମୋର କେବେ ନା କେବେ ଆସିବୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ।
ବଢ଼ିଆ କଥାଟିଏ ଦେଖନ୍ତୁ, ଏମିତି ମାନେ ଲାଞ୍ଜ ଛାଡ଼ିକି ଆସିଛନ୍ତି ଶରୀର, ତେଣୁକରି ମନେ ପଡ଼ୁଛି ଯେ ମୁଁ ସାଙ୍ଗରେ ନେଇକି ଆସିଥାନ୍ତି, ଆସିପାରିଲିନି ଅସୁସ୍ଥତା ଯୋଗୁଁ। ତେବେ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଅଗଣିତ ଭକ୍ତମାନେ ଦେଖୁଛନ୍ତି, ଆପଣଙ୍କ ପରିବାର ବର୍ଗ ବି ଦେଖୁଛନ୍ତି, ସାମ୍ନାରେ ବସିକି ଦେଖୁଛନ୍ତି ଯେ ଆପଣ ଏଠି ଅଛନ୍ତି, ଏବଂ ଯେତେ ସବୁ ଜ୍ଞାତି କୁଟୁମ୍ବ ଏମାନେ ସବୁ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ଗୋଟେ ବାର୍ତ୍ତା ଦେବି ଯେ ଏ ଦୁନିଆରେ ରାଗ ହିଂସା ମୋହ ମାୟା ସବୁ ଛାଡ଼ି ଦିଅନ୍ତୁ। କେବଳ ଗୋଟେ ଯେ ସୃଷ୍ଟି କରିଛି ବଡ଼ ଠାକୁର କାଳିଆ ସାଆନ୍ତ, ତାଙ୍କୁ ଛାଡ଼ି ଦିଅନ୍ତୁ। ନିଜ କର୍ମ କରନ୍ତୁ ଆଉ ଧର୍ମକୁ ଟିକେ ରଖନ୍ତୁ ଓ ଆମର ସହ ପରିବାର ଠୁ ଆରମ୍ଭ କରି ସାରା ଦୁନିଆ ଏ ଯିଏ ସୃଷ୍ଟି ଯିଏ କରିଛନ୍ତି, ପାଳନକର୍ତ୍ତା, ସଂହାରକର୍ତ୍ତା, ସେ ସବୁ ଦିଗରୁ ଆପଣମାନଙ୍କୁ ରକ୍ଷା କରିବେ। ଜୟ ଜଗନ୍ନାଥ।
ନାଇଁ, ମୁଁ ଏତେ ସାରିଦେଲେଣି ଆପଣ। ଯାହା ହଉ, ଭଲ କଥା ଯେ କର୍ମ କରନ୍ତୁ, ଧର୍ମ କରନ୍ତୁ। ଲୋକ କହନ୍ତି କ'ଣ, ଧର୍ମ କଲେ କର୍ମ କରିହେବନି, କର୍ମ କଲେ ଧର୍ମ କରିହେବନି, ସେଇଟା କେମିତି କ'ଣ ଜାଣିଛନ୍ତି ଟିକେ?
ନାଇଁ, ସେଇଟାକୁ ତ ମୁଁ ବିଶ୍ୱାସ କରେନି। ଆମେ କର୍ମ କରିବାନି, ଆମେ ଡେଲି ମନ୍ଦିର ଆଗରେ ବସି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ମୋତେ ଟିକେ ଆଜି ଭଲ ଅନ୍ନ ମିଳୁ, ଭଲ ରୋଜଗାର, ଆଜି ଟିକେ ପଇସା ଟିକେ ମିଳୁ, ମିଳିବନି, କୌଣସି ପ୍ରକାର ମିଳିବନି। ଆଜି ଲୋକ ଆସି ଟଙ୍କା 8 ଟଙ୍କା ପକେଇ ଦେଇ ଯିବେ, କାଲି ସକାଳୁ ସିଏ ତ ହୁଏତ ନ ଆସିପାରନ୍ତି। କିନ୍ତୁ ଆମେ ଯଦି କର୍ମ କରିବା, ଠିକ୍ କର୍ମ କରିବା, କର୍ମ ସହିତ ଆମେ ଧର୍ମ ଟିକେ ମନ ଦେବା, ତାହେଲେ ଭଗବାନ ସେଇ ଯେଉଁ ଟିକେ ଧର୍ମରେ ଆମକୁ ବହୁତ ଆଗକୁ ନେଇଯିବେ। କିନ୍ତୁ ସଠିକ୍ ଆମର ମନୋବଳ, ସଠିକ୍ ଆମର କର୍ମ ଯଦି ଥିବ, ଆମେ ନିଶ୍ଚିନ୍ତ ଭାବେ ଆଗକୁ ଯିବା, ଭଗବାନ ଆମକୁ ନିହାତି ପାଖେ ସହଯୋଗ କରିବେ।
ବଢ଼ିଆ କଥା ମଧ୍ୟ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କର୍ମ ମୋହର ନିଜ ଗୁରୁ। କାରଣ କର୍ମକୁ ଛାଡ଼ିକି ଅନ୍ୟ କିଛି କହିହେବନି, କରିହେବନି। ତେବେ କର୍ମ ନିହାତି ଆବଶ୍ୟକ, କିନ୍ତୁ ସେ କର୍ମଟି ଧର୍ମଭିତ୍ତିକ ହେବା ଦରକାର, ଧାର୍ମିକ ଚେତନାର ହେବା ଦରକାର। ଆଉ ଧର୍ମ ନଥାଇକି ଯଦି କର୍ମ ହୁଏ, ତାହା କୁକର୍ମରେ ପରିଣତ ହେଇଯାଏ, ବିକର୍ମରେ ପରିଣତ ହେଇଯାଏ। କିନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ମହାପ୍ରଭୁଙ୍କୁ ସୁହାଇଲା ଭଳି ଭରତ ଯେମିତିକା ଚାରୋଟି କର୍ମ କଥା କହିଥିଲେ, ଯେଉଁଟା ରାଜଧର୍ମ, ମୁନି ଧର୍ମ, ଦେବଧର୍ମ ଏବଂ ସନ୍ଥ ଧର୍ମ, ଇଏ ଚାରୋଟି ଧର୍ମକୁ ପାଳନ କରାଯାଉଥିବା ଧର୍ମରେ ହିଁ ବିଚାର କରାଯାଉ। ତେବେ ଆଜି ଏ ଭାଇ ଭରତ ମଧ୍ୟ ପହଞ୍ଚି ଯାଇଛନ୍ତି। ବଢ଼ିଆ ନାଁଟିଏ ଯେ ଭକ୍ତି ରସ ତତ୍ତ୍ୱ ଯାହାଙ୍କ ପାଖରେ ଭରପୁର ହେଇ ରହିଛି, ଯେ କହୁଛନ୍ତି କର୍ମ ବି କର ଏବଂ ଧର୍ମ ରଖ, ଧର୍ମକୁ ନେଇ କର୍ମ କର। ଆପଣ ଧର୍ମକୁ ନେଇ କର୍ମ କରନ୍ତି, କେମିତି କ'ଣ?
ନିହାତି ଭାବେ ମୁଁ ଆଜି ପର୍ଯ୍ୟନ୍ତ ଯେତେବେଳୁ ପାଠପଢ଼ା ମୋର ଆରମ୍ଭ ହେଲା, ପଞ୍ଚମ କ୍ଲାସ୍ରୁ ମୁଁ ମୋର ଘର ଛାଡ଼ିଛି। ବାପା ମାଆଙ୍କ ସ୍ନେହ ବେଶୀ ପାଇନି, ଯଦିଓ ଆଜି ପର୍ଯ୍ୟନ୍ତ ମୁଁ ଯଦି ହିସାବ କରିବି, ପଞ୍ଚମ କ୍ଲାସ୍ରୁ ଆଜି ଚାକିରି କଲିଣି। ମୁଁ ଦିନେ ହିସାବ କରୁଥିଲି ଯେ 2 ମାସରୁ 3 ମାସ ମୁଁ ଘରେ କଣ୍ଟିନ୍ୟୁ ରହିଛି। ତା ବ୍ୟତୀତ କେବଳ କର୍ମ ହିଁ କରିଚାଲିଛି। ପାଠ ପଢ଼ିଲି, ତାପରେ ଛୋଟିଆ ମୋଟିଆ ଚାକିରି କଲି। ଚାକିରି କରିବା ଭିତରେ ଆଜି ସରକାରୀ ସ୍ତରରେ ଗୋଟେ କାମ କରୁଛି। ଆଉ ସେ ଯଦି ମୁଁ ସେଇ କର୍ମ ନ କରିଥାନ୍ତି, ତ ମୁଁ ଆଜି ଏ ଜାଗାରେ ଆସି ଠିଆ ହେଇନଥାନ୍ତି, କେଉଁଠି ନା କେଉଁଠି ଅବାଟରେ ଯାଇଥାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ସଠିକ୍ କର୍ମ କରନ୍ତୁ ଆଉ ସଠିକ୍ କର୍ମ କରନ୍ତୁ, ଆଉ ବାପା ମାଆଙ୍କ ଯେଉଁ ଅଛନ୍ତି, ଯିଏ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ପ୍ରତି ଟିକେ ସେବା ଭାବନା କରନ୍ତୁ। ଆଉ ଦୁନିଆରେ କିଛି ନାହିଁ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସକାଳୁ ଦେଖନ୍ତୁ, ସକାଳ ମୁହଁ ଧୋଇ ସାରିବା ପରେ ଆପଣ ବସି ପଡ଼ନ୍ତୁ। ଆପଣଙ୍କ ଏଇ ଆମର ଆପଣମାନେ ଯେଉଁ ଟିଭି ଦେଖୁଛନ୍ତି, ସୁନ୍ଦର ଟିଭି ଲଗେଇଛନ୍ତି ଘର ଆଗରେ, ସେ ଟିଭି ଖୋଲି ଦେଖନ୍ତୁ। ଆପଣଙ୍କର ଯେତେ ଦୁଃଖ ଥିବ, ତା ପୂର୍ବ ଦିନ ରାତି ଯେତେ ଦୁଃଖ ଥିବ, ଆପଣଙ୍କ ଦୁଃଖ କୁଆଡ଼େ ପ୍ରଭୁ ଜଗନ୍ନାଥ ସବୁ ଦୂରେଇ ନେଇଯିବେ ଆପଣଙ୍କଠୁ, ମନ ହାଲକା ହେଇଯିବ। ତାପରେ ଆପଣଙ୍କର ଯାହା ଯାହା ସବୁ ନୀତିକାନ୍ତି ଅଛି, ସେ ନୀତିକାନ୍ତି କରିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଟିଭି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ସପରିବାର ବସନ୍ତୁ। କିଛି ମିଳିବନି, ଏ ରଙ୍ଗୀନ ଦୁନିଆ କିଛି ମିଳିବନି। ପ୍ରଭୁ ଜଗନ୍ନାଥ କିଏ କେଉଁଠି ଦୂରରେ ଅଛନ୍ତି, ଆସୁଛନ୍ତି ନ ଆସୁଛନ୍ତି, ଆପଣମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଏ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନଙ୍କର ସକାଳଠୁ ଯେଉଁ ନୀତିକାନ୍ତି ଆରମ୍ଭ ହୁଏ ରାତି ପର୍ଯ୍ୟନ୍ତ, ଆପଣମାନେ ଦୟାକରି ଆପଣମାନେ ଦେଖନ୍ତୁ ଆଉ ନିଜ ପରିବାର ବା ଯେଉଁ ଅନୁଭୂତି ଆପଣ ଅନ୍ୟମାନଙ୍କୁ କୁହନ୍ତୁ। ଧନ୍ୟବାଦ।
ଆପଣ ବଢ଼ିଆ କଥା କହିଲେ, ସକାଳ ଆରମ୍ଭ ହୁଏ ମହାପ୍ରଭୁଙ୍କ ଦର୍ଶନରେ, ପତିତପାବନଙ୍କ ଦର୍ଶନରେ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ମହାପ୍ରଭୁଙ୍କୁ ଦୁଃଖ ଜଣେଇଛନ୍ତି କେବେ ଏମିତି? ମହାପ୍ରଭୁ ଶୁଣିଛନ୍ତି?
ଦୁଃଖ ଆଜି ପର୍ଯ୍ୟନ୍ତ ମୁଁ ସେ ପ୍ରକାର ଦୁଃଖ ଜଣେଇନି। ଗୋଟିଏ ଦୁଃଖ ଜଣାଏ ଯେ ମୋ ପରିବାର ଛାଡ଼ିକି ଆଉ ବାକି ସମସ୍ତେ ଯେଉଁ ଆମ ଆଖପାଖରେ ଯେଉଁ ପଡ଼ିଶାରେ ଯେଉଁମାନେ ରହୁଛନ୍ତି, ସେମାନେ କେମିତି ଭଲରେ ରହିବେ, ଦୁନିଆ କେମିତି ଭଲରେ ରହିବ, ତାଙ୍କ ପ୍ରତି ଗୋଟେ ସହାନୁଭୂତି, ସାହାଯ୍ୟର, ଯେଉଁମାନେ ଅସହାୟ ଲୋକ ଅଛନ୍ତି ତାଙ୍କ ପ୍ରତି ସାହାଯ୍ୟ କରିବା, ଯେଉଁମାନେ ଅବାଟ ଚାଲିଅଛନ୍ତି ଯେଉଁ ଯୁବ ସମାଜ, ତାଙ୍କୁ ବାଟକୁ ଆଣିବା ପାଇଁ ଅନେକ ସମୟରେ ମୁଁ ମୋର ଗାଁଠୁ ଆରମ୍ଭ କରି ଚାକିରି କ୍ଷେତ୍ରରେ ମୋର ଯେତିକି ମୁଁ ଜାଣିଛି ସେସବୁ ମୁଁ ଅନ୍ୟକୁ ଦିଏ।
ବଢ଼ିଆ କଥା। ନିଜ ଦୁଃଖ ଅଲଗା, କିନ୍ତୁ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବାସ୍ତବରେ ସେଇ କଥାଟିକୁ ସେ ବଡ଼ ସୁନ୍ଦର କହିଲେ। ସମସ୍ତେ ନିଜ ନିଜ କଥା କହନ୍ତି, କିନ୍ତୁ ସେ ନିଜର କୌଣସି ଦୁଃଖ ନାହିଁ ଏବଂ ଜଗତର ଦୁଃଖ ହିଁ ମହାପ୍ରଭୁ ଦୂର କରନ୍ତୁ, ଦୁଃଖ ହାରି, ସେ ପ୍ରାର୍ଥନା ତାଙ୍କର। ପରିଶେଷରେ ଆପଣମାନଙ୍କର ପରିଚିତ ବ୍ୟକ୍ତି ଏବଂ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଗୋଟିଏ ବାର୍ତ୍ତା।
ମୁଁ ମୋର ଏଠାକୁ ଆସୁଥିବା ଆଉ ଯେଉଁମାନେ ଆସିପାରୁନଥିବା, ହୁଏତ କେଉଁଠି ଆମର ଟିକେ ଯୋଗାଯୋଗ ଭୁଲ ହେଇଯିବା, ଆମର ଆଶୀର୍ବାଦ ସେ ପର୍ଯ୍ୟନ୍ତ ଆମେ ପାଇପାରୁନେ, ଆମେ ସମସ୍ତେ ନିଷ୍ଠାର ସହିତ ଆମେ ଭଗବାନଙ୍କ ପ୍ରତି ଆମେ ଯେଉଁ ଆମର ଯେଉଁ କର୍ମ ସହିତ ଧର୍ମ ଟିକେ କରିବା ଆଉ ମନରେ ଆଶା ରଖିବା ନାଇଁ, ସେଇ କାଳିଆ ଠାକୁର, କାଳିଆ ସାଆନ୍ତ ଆମକୁ ଯେବେ ଆମକୁ କହିବେ, ଯେବେ ଆମକୁ ଆମ ଆଡ଼କୁ ନଜର ଦେବେ, ଆମେ ସେବେ ଯିବା ପୁରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା। ଏ ବଡ଼ଦାଣ୍ଡକୁ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ସମସ୍ତେ ସଠିକ୍ କର୍ମ କରନ୍ତୁ। ସଠିକ୍ କର୍ମ ହିଁ ଆମ ଧର୍ମ। ଆଉ ପରିବାରର ସେବା ଟିକେ ନିଅନ୍ତୁ, ବାପା ମାଆଠୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତଙ୍କୁ ଟିକେ ସହାନୁଭୂତି, ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଆପଣ ଜଣେ ସତ୍ସଙ୍ଗୀ, ଭଗବତ ପ୍ରେମୀ, ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି ଆପଣଙ୍କର?
ଆଗକୁ ଏଇଟା ଅଛି, ଯେ ପର୍ଯ୍ୟନ୍ତ ଏ ଚାକିରି କରୁଛି, ଚାକିରି ସରିଲା ପରେ ମୁଁ ମୋର ଯେଉଁ ମୋର ଜନ୍ମ ମାଟି କେନ୍ଦ୍ରାପଡ଼ା, ଯେଉଁଟା ଆମର ବଳଦେବଜୀଙ୍କର କ୍ଷେତ୍ର, ମୁଁ ସେଇ ମୋ ଜନ୍ମ ମାଟିକୁ ପଳେଇବି। କ'ଣ ବି ଲୋକମାନଙ୍କର ଯେଉଁ ଯେଉଁ ସବୁ ସମସ୍ୟା ରହୁଛି, ବୁଝାମଣାର ସମସ୍ୟା ରହୁଛି, ସେ ସମସ୍ୟାକୁ ମୁଁ ଗୁରୁତ୍ୱ ଦେବି। ତ ଲୋକମାନଙ୍କର ଯାହା ଯାହା ସବୁ ରହିବ ମୂଳ ସମସ୍ୟା, ପିଲାମାନେ ଠିକ୍ସେ ପାଠ ପଢ଼ିବେ, ଗାଁର ଡେଭଲପମେଣ୍ଟ ହେବ, ଗାଁ କେମିତି ଆଗେଇ ଯିବ, ଗାଁରେ ଯେଉଁ ସବୁ ଯେଉଁ ଚିନ୍ତାଧାରା ଅଛି, ଭୁଲ ଚିନ୍ତାଧାରା ବା ଯେଉଁମାନେ ସଚେତନ ହେଇପାରୁନାହାନ୍ତି, ତାକୁ ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ମୋର ଗାଁକୁ, ମୋର ପଞ୍ଚାୟତକୁ, ମୋର ଜିଲ୍ଲାକୁ ମୁଁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ଭଗବାନ ମୋତେ ଦେଇଥିଲେ ହୁଏତ ଏଇ ଶେଷ ଯେଉଁ ଆମର ପଞ୍ଚାୟତ ନିର୍ବାଚନ ଆସିଥିଲା, ମୋର ମିସେସ୍କୁ ଲୋକ ସେବା କରିବା ପାଇଁ ଭଗବାନ ସୁଯୋଗ ଦେଇଥିଲେ, ପୁଣି ଛଡ଼େଇ ନେଲେ। ସେଟା ମୋର ଦୁର୍ଭାଗ୍ୟ ନା ଭଗବାନଙ୍କର ସେତିକି ସେ ସମୟଟା ଆମ ପାଇଁ ଉପଯୋଗୀ ନଥିଲା ବୋଧେ ହୁଏ। ଭଗବାନ ଆମକୁ ସେ ଆସନଟା ଆମକୁ ଦେଲେନି। ଆମେ ସିଲେକ୍ସନ୍ ହେଇସାରିଥିଲୁ ଲୋକ ପ୍ରତିନିଧି ହିସାବରେ। ଦୁର୍ଭାଗ୍ୟବଶତଃ ଏ ସରକାରୀ ଚାକିରିଟା ଆମ ପାଖରେ ପହଞ୍ଚିଲା ହଠାତ୍। ଯଦି ସେ ଭଗବାନ ଚାହିଁନଥାନ୍ତେ।
ଏ ହେଲା ଆପଣଙ୍କର ନିଜସ୍ୱ କଥା। ବାସ୍ତବରେ ବଢ଼ିଆ କଥା କହିଲେ। ବେଳେବେଳେ ଦୁଃଖ ଆସେ, କିନ୍ତୁ ଦୁଃଖ ଭିତରେ ସୁଖ ଲୁଚିକି ଥାଏ। କୌଣସି କାରଣରୁ ମହାପ୍ରଭୁ କିଛି ଦେଉଛନ୍ତି, ପୁଣି ତାକୁ ନେଉଛନ୍ତି, ଏ ତାଙ୍କ ଇଚ୍ଛା। କାରଣ ଦେଲାବେଳେ ଆମେ ତାଙ୍କୁ କିଛି ଦେଇନଥିଲେ, ସେ ଦେଲେ, ନେଲାବେଳେ ସେ ତାଙ୍କର ଦେଇ, ସିଏ ଦେଇଥିଲେ, ସିଏ ନେଲେ। ବାସ୍ତବରେ ଇଏ ବି ମଧ୍ୟ ବଢ଼ିଆ କଥା ଆପଣ କହିଲେ, ଭଲ। ଆପଣମାନେ ବି ଏ କଥା ମନେ ରଖନ୍ତୁ, କେବେ ଦୁଃଖ କରିବେନି। ଦୁଃଖ ବେଳେବେଳେ ଏ ଦି ଭାଇ ଦୁଃଖକୁ ଯଦି ଆଦର କରିବେ, ସେ କହେ ମୁଁ କୋଳ ଛାଡ଼ିବିନି, ସୁଖ କହେ ପାଖ ମାଡ଼ିବିନି। ଆମେ କ'ଣ କରେ? ଦୁଃଖକୁ ଛାଡ଼ି ଦେଇ ସୁଖ ପଛରେ ଦୌଡ଼େ, କିନ୍ତୁ ବାସ୍ତବରେ ସେ ଦୁଃଖ ଭିତରେ ସୁଖ ଲୁଚିକି ରହିଛି ନା କ'ଣ କହୁଛୁ?
ନିହାତି ଭାବେ, କାହିଁକି ନା ଦୁଃଖ ଭିତରେ ସୁଖ ଅଛି। ଆମେ ଉଭୟ ସ୍ୱାମୀ ସ୍ତ୍ରୀ, ମୋ ଦୁଇଟା ବାପା ମା, ଦୁଇଟା ବୋଉ, ଦୁଇଟା ବାପା। ସେ ଆମେ ପାଖାପାଖି ବର୍ଷେ ହେଲାଣି ଚାକିରି କଲୁଣୁ। ବାପା ମା ଖାଲି ଭଲ ପାଇବା କେବଳ ଫୋନରେ, ଭଲ ପାଇବା କେବଳ କଥାବାର୍ତ୍ତାରେ, କିନ୍ତୁ ପାଖରେ ଆସିପାରନ୍ତିନି, ଘରୋଇ ଜଞ୍ଜାଳ ଅଛି। ଆମେ ଉଭୟ ସ୍ୱାମୀ ସ୍ତ୍ରୀ ସକାଳ ହେଲେ ଆଉ ବାପା ମାଆଙ୍କୁ ତ ପାଉନୁ, ବାପା ମାଆଙ୍କୁ ବାଇ ଫୋନରେ ଖାଲି ଯାହା କଥା ହେବା, ଭିଡ଼ିଓ କଲେ କଥା ହେଉଛି। କିନ୍ତୁ ବର୍ତ୍ତମାନ ଯେ ଆମର ଦୁଃଖ ଯେ ନେଉଛନ୍ତି, ଦୁଃଖ ଯେ ହରୁଛନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ସକାଳ ହେଲେ ଉଭୟ ସ୍ୱାମୀ ସ୍ତ୍ରୀ, ମୁଁ କେବେ କେବେ ଭୁଲିଯାଏ କାମ ବ୍ୟସ୍ତ ପାଇଁ, ସରକାରୀ ସ୍ତରରେ ଯେଉଁ ଚାକିରି କରୁଛୁ, ମୋ ସ୍ତ୍ରୀ କିନ୍ତୁ ଭୁଲିବେନି, କେବେ ବି ଭୁଲି ନାହାନ୍ତି, ଆଜି ପର୍ଯ୍ୟନ୍ତ ବି ଭୁଲି ନାହାନ୍ତି। ଏ ଆସିବା ପର୍ଯ୍ୟନ୍ତ ହିଁ ମୋ ସ୍ୱାମୀ ମୋତେ ଦୁଇଥର, ମୋ ସ୍ତ୍ରୀ ଦୁଇଥର ମୋତେ ଫୋନ୍ କଲେ, ନାଇଁ ତୁମେ ଯାଅ, ମୁଁ ତ ଯାଇପାରିଲିନି, ତୁମେ ଯାଇକି ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କର, ନିଜର ଅନୁଭୂତି ଟିକେ କୁହ, ମୋତେ ଶାନ୍ତି ଲାଗିବ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଗୁହାରି କରିବି ଆଉ ଏଇଠି ମନସ୍କାମନା ଇଏ କରି ଯାଉଛି, ମାନସିକ କରି ଯାଉଛି। ମୁଁ ଆସନ୍ତା ଯେବେ ଆସିବି ମୋର ପରିବାର ସହିତ ହିଁ ମୁଁ ଆସିବି, ଆଉ କେବେ ବି ଏକଲା ଆସିବିନି। ମୋ ପରିବାରକୁ ନେଇକି, ବାପା ମା, ମୋ ସ୍ତ୍ରୀ ଆଉ ପୁତୁରା ଝିଅ ସମସ୍ତଙ୍କୁ ମୁଁ ପ୍ରଭୁ ବଡ଼ଦାଣ୍ଡକୁ ଆସିବି ଆଉ ଦର୍ଶନ।
କିଏ କହିଲା ଆପଣ ଏକୁଟିଆ ଆସିଛନ୍ତି? ଆପଣ ଏକୁଟିଆ ଆସିଛନ୍ତି? ନାଇଁ, ମିଛ କଥା ଆଜ୍ଞା। ଏକୁଟିଆ ଆସିଛନ୍ତି? ଆସିବା ବେଳୁ ତିନିଥର କହିଲାଣି ମୋ ସ୍ତ୍ରୀ ଆସିପାରିଲାନି, ମୋ ସ୍ତ୍ରୀ ଆସିପାରିଲାନି, ଅସୁସ୍ଥ ଥିବା ସାଙ୍ଗରେ ମନ ଭିତରେ ନେଇକି ଆସିଛନ୍ତି। ଆଉ ଏକୁଟିଆ କ'ଣ ଆସିଲେ? ଆ ପାଖରେ ମାନେ ଏମିତି ଭଲ ପାଇବା ଲୋକ ଅଛନ୍ତି, ଆପଣମାନେ ବି ଦେଖନ୍ତୁ, ଏମିତି ଭଲ ପାଇବା ଦରକାର। ଆଉ ଖାଲି ଉପର ମନକୁ ଭଲ ପାଇଲେ କ'ଣ ହେବ? ଅନ୍ତର ଭିତରେ ଭଲ ରହିବା ଦରକାର। ପରିବାର ବି ସାଙ୍ଗରେ ଅଛନ୍ତି, କେମିତି ଅଛନ୍ତି? ମନ ଭିତରେ ଅଛନ୍ତି। କାରଣ ମନ ମୋହର ନିଜ ଗୁରୁ ଦବ କେତେ ତୁ ପଚାରିବୁ। ଗୋଟେ ବଢ଼ିଆ କଥା ଆପଣ କହିଲେ, ମୋର ଦୁଇଟା ବାପା ମା, ଚିନ୍ତା କରିବା ନାହିଁ, ବହୁତ ଆନନ୍ଦର କଥା ନାହିଁ?
ହଁ, ମୁଁ ଭାଗ୍ୟବାନ ନିଜକୁ ମନେ କରୁଛି। ଆଜିକା ଦିନରେ ବହୁତ ପିଲା ଅଛନ୍ତି, ଜନ୍ମ ପରେ ପରେ ବାପା ମାଆଙ୍କୁ ଦେଖି ଚିହ୍ନୁନାହାନ୍ତି ଯେ କିଏ ମୋର ବାପା, କିଏ ମୋର ମା। କିନ୍ତୁ ମୁଁ ଆଜି ଭାଗ୍ୟବାନ ପୁଅ ଯେ ଦୁଇଟା ବାପା ମା ମୋ ପାଖରେ ଅଛନ୍ତି। ଆଉ ସମୟ ପାଇଲେ ମୁଁ ମୋର ବାପା ମାଆଙ୍କ ସହିତ ସମୟ ଦେଉଛି, ଭଲ ମନ୍ଦ କଥା ପଚାରୁଛି। ଆଉ ଯେମିତି ଗୋଟେ ଜନ୍ମଦାତା ଆଉ ପାଳନକର୍ତ୍ତା ଯେମିତି ବାପା ମୋ ପାଖରେ ସେମିତି ଅଛନ୍ତି। ଜଣେ ମୋତେ ଜନ୍ମ କଲେ, ପାଳନ କଲେ, ଏବେ ଆଫ୍ଟର ମ୍ୟାରେଜ୍ ପରେ ଆଉ ଜଣେ ବାପା ମାଆଙ୍କ ପାଖରେ ମୁଁ ସେବା ମାନେ ଅଛି। ଆଉ ମୁଁ ସେ ବାପା ମାଆଙ୍କୁ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ କହିବି, କେବେ ମୋ ପାଖକୁ ଆସନ୍ତୁ, ବୁଲି ଯାଆନ୍ତୁ, ବୁଲି ଆସିବା ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ ସବୁ ନିଜର ପୁଅ ବୋହୂ ସହିତ।
ନା ସିନା ଭରତ ହେଇଗଲା, କିନ୍ତୁ କୃଷ୍ଣ କଳା ତକ ଭରିକି ଅଛି। ଦେଖୁନାହାନ୍ତି, କୃଷ୍ଣ କଳା ଯେମିତି ଭଗବାନ କୃଷ୍ଣ ନୀଳ ନବ ଘନ କାନ୍ତି ତନୁବର୍ଣ୍ଣ, ଇଏ ସେଇଭଳିଆ ରୂପ ସେଇଆ। ମାନେ କୃଷ୍ଣଙ୍କର କ'ଣ ଜନ୍ମ ହେଲେ ଦେବକୀଙ୍କ ଗର୍ଭରୁ, ବନ୍ଦିଶାଳାରେ ବସୁଦେବ ଗୋଟିଏ ବାପା ମା, ଏପଟେ ଆଉ ଗୋଟିଏ ବାପା ମା ନନ୍ଦ ଯଶୋଦା, ଠିକ୍ ଦୁଇଟି ବାପା ମା। ଆଉ କ'ଣ ଏମିତି ମାନେ ପୁଅ ଆପଣଙ୍କର ମଧ୍ୟ ବଡ଼ ସୁନ୍ଦର ସେଇ ଭାଗ୍ୟ ଆପଣ ଅର୍ଜନ କରିଛନ୍ତି। ତେବେ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ପରିବାର ଆଉ କିଛି କହିବାକୁ ଚାହୁଁଛନ୍ତି? କିଛି ଅସୁବିଧା ନାହିଁ।
ନାଇଁ, କହିବି କ'ଣ, ମୁଁ ମୋର ଦୁଃଖ କେବଳ ଗୋଟିଏ ରହୁଛି ଯେ ଉଭୟ ସ୍ୱାମୀ ସ୍ତ୍ରୀ ଆମେ କେବେ ଆସିବୁ ଏଠି, ସେଦିନକୁ ମୁଁ ଅପେକ୍ଷା କରୁଛି। ଆଉ ମୁଁ ଏଇ ଟିଭି ମାଧ୍ୟମରେ ମୋ ସ୍ତ୍ରୀ ଦେଖୁଛି ନ ଦେଖୁଛି ମୁଁ କହିପାରୁନି, କିନ୍ତୁ ମୁଁ ଆଶା କରୁଛି ମୁଁ କେବେ ନା କେବେ ଆଣିକି ଏ ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଠିଆ କରେଇବି ଆଉ ଦର୍ଶନ ମଧ୍ୟ କରେଇବି।
ଏଇ ଭାଗ୍ୟରେ ଥିଲେ ଏଇଭଳିଆ ପତି ମିଳନ୍ତି। ସିଏ ଏତେ ଆରମ୍ଭରୁ କେବେ ଏମିତି ପତ୍ନୀ ବି ସେତିକି ସ୍ନେହ ଦେଉଥିବେ ନିଶ୍ଚିତ, ନହେଲେ ଜଣେ ଲୋକ ଏତେ କେଉଁଠି ଖୋଜିବ? ଜଗନ୍ନାଥଙ୍କ ଭଳିଆ ଲୋକ ଲକ୍ଷ୍ମୀ ଛାଡ଼ି ଦେଇକି ଭଉଣୀ ଭାଇ ଭଉଣୀ ନେଇ ପଳେଇଲେ ରଥଯାତ୍ରାରେ, ଲକ୍ଷ୍ମୀ କବାଟ ବନ୍ଦ କରିଦେଲେ, କିନ୍ତୁ ଇଏ ଭାଇ ଏମିତି ତାଙ୍କ ସ୍ତ୍ରୀ କହିଲେ ନାହିଁ ତମେ ଯାଅ। ମାନେ କେତେ ବଢ଼ିଆ ଚିନ୍ତାଧାରା ଦେଖନ୍ତୁ। ତାପରେ ଇଏ ମଧ୍ୟ ମନେ ରଖିଛନ୍ତି। ତେବେ ଯାହା ହଉ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ଆପଣ ପାଖରେ ରଖିବେ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିନ୍ତ ଭାବେ ପଢ଼ିବି ଆଉ ସବୁଦିନ ଏମିତି ଦେଖୁଥାଏ ବଞ୍ଚିଥିବା ପର୍ଯ୍ୟନ୍ତ, ଏବଂ ଅନ୍ୟମାନଙ୍କୁ ବି ପ୍ରେରଣା ଦେବି ଯେ ଆପଣମାନେ ଏଇ ଚ୍ୟାନେଲ୍ ଦେଖନ୍ତୁ ଆଉ ନିଜର ଦର୍ଶନ ପାଇପାରୁନାହାନ୍ତି ଘରେ ବସି, ସେ ସିଧାସଳଖ ଦର୍ଶନ ପାଆନ୍ତୁ। ଭଗବାନଙ୍କ ଯେଉଁ ରୀତିନୀତି ଅଛି ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, ସେ ନୀତିକାନ୍ତି ଆପଣ ଦେଖନ୍ତୁ ଆଉ ନିଜକୁ ଖୁସି ଅନୁଭୂତି କରନ୍ତୁ।
ଖୁସି ଅନୁଭବ କରନ୍ତୁ। ଏ ପୁସ୍ତକଟି କେଉଁଠି ରଖିବେ?
ପୁସ୍ତକ ମୋ ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଫଟୋ ଅଛି ଘରେ ଯେଉଁଟା ପୂଜା କରାଯାଏ ସେଠି ଆକୁ ରଖିବି ଆଉ ସକାଳ ସନ୍ଧ୍ୟାରେ ପଢ଼ିବି ନିଶ୍ଚିନ୍ତ।
କିଛି ଦରକାର ନାହିଁ, ଆମେ ଆଉ ସରଳ କରିଦେଉଛୁ। କ'ଣ କରିବେ କହିଲେ? ପାଖରେ ପକେଟରେ ନୋଟ୍ ରଖୁଛନ୍ତି ନା?
ହଁ, ରଖୁଛି ନିଶ୍ଚିନ୍ତ।
ଆଉ ସିଧା ପକେଟରେ ରଖିଦିଅନ୍ତୁ, ଭଲ ହେବ ନା?
ନିହାତି ଭଲ ହେବ।
ଯେତେବେଳେ ମନ ହେବ ଟିକେ ଦେଖିଦେଉଥିବେ ମୁହଁଟା ଖାଲି ଆଉ।
ହଁ, ନିଶ୍ଚିନ୍ତ ଦେଖିବି ସାର୍।
ମହାପ୍ରଭୁଙ୍କ ମୁଖାରବିନ୍ଦ ଦର୍ଶନ।
ମହାପ୍ରଭୁ ନିଶ୍ଚିନ୍ତ ଦେଖିବେ ଆଜ୍ଞା।
ମୋବାଇଲରେ ନେଟୱାର୍କ ଫେଲ୍ ହେଇପାରେ, କିନ୍ତୁ ଏହାର
ଜଗନ୍ନାଥଙ୍କର ଯେଉଁ ଫଟୋ, ଯେଉଁ ପକେଟ ଫଟୋ, କେବେ ନେଟୱାର୍କ ଆବଶ୍ୟକ ନାହିଁ, ଖାଲି ମନର ନେଟୱାର୍କ ଠିକ୍ ଥିଲେ ଭଗବାନଙ୍କୁ ଆମେ ପାଇପାରିବା।
ସେଥିପାଇଁ ତ ଛୋଟ କରାହେଇଛି ପକେଟ ପାଇଁ, ନହେଲେ ତ ବଡ଼ ଦିଆ ହେଇଥାନ୍ତା, କିନ୍ତୁ ଛୋଟ ରଖା ହେଇଛି।
ତାଙ୍କୁ ଜଣାଉଛି ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ, ଆପଣମାନଙ୍କର ଏ ଯେଉଁ ସିଧା ପ୍ରସାରଣ ବହୁତ ଲୋକମାନଙ୍କୁ ସହଯୋଗ କରୁଛି ଭଗବାନଙ୍କୁ ଦର୍ଶନ କରିବାରେ, ଆଉ ଯେଉଁ ଛୋଟିଆ ଛୋଟିଆ ପୁସ୍ତକ ଦେଉଛନ୍ତି, ମୁଁ ଆଶା କରୁଛି ଆପଣଙ୍କର ଏଇ ସେବା, ଏଇ କର୍ମ, ଏ ଯେଉଁ ଧର୍ମ କରୁଛନ୍ତି, ଏଇଟା ଚାଲୁ, କଣ୍ଟିନ୍ୟୁ ଚାଲୁ। ଆପଣମାନେ ଥିବା ପର୍ଯ୍ୟନ୍ତ ଏ ସହଯୋଗ ଦିଅନ୍ତୁ। ମୁଁ ମିସ୍ କରୁଛି ସେ ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାଁଟା ମୋର
ହଁ, ଶେଷଦେବ ଲକ୍ଷ୍ମଣ। ଲକ୍ଷ୍ମଣ।
ଶେଷଦେବ ଭାଇଙ୍କୁ ମୁଁ
ଶେଷଦେବ ଲକ୍ଷ୍ମଣଙ୍କ ଅବତାର ଶେଷଦେବ।
କେବେ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭେଟିବି। ଆଉ ମୁଁ ଆପଣଙ୍କୁ ମିସ୍ କଲି। ମୁଁ ଆପଣଙ୍କୁ ଆସୁ ଆସୁ ଆଜି ଆପଣଙ୍କୁ ଖୋଜିଲି ଗଡ଼ ସ୍ତମ୍ଭ ପାଖରେ, ସେ ଭାଇ କୁଆଡ଼େ ଗଲେ, ମୁଁ ଟିକେ ଦର୍ଶନ।
ଗରୁଡ଼ ସ୍ତମ୍ଭ ପାଖରେ? କୋଉଟା ଗରୁଡ଼ ସ୍ତମ୍ଭ? ତମେ ଆଜି ପର୍ଯ୍ୟନ୍ତ ଆସିଲ, ଆସ ଏଠିକି ଆସ। ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ, ଭିତରେ ଯିଏ ଗରୁଡ଼ ସ୍ତମ୍ଭ। ନ କହିଦେଲେ ଜାଣିନଥାନ୍ତା ନା, ନହେଲେ ଜାଣି ମନ ତ ରହିବ ଯାଇ ଜାଣିଥାନ୍ତା। ହଉ ଭାଇ, ଶେଷ ଭାଇ ଯଦି ଦେଖୁଛ, ତମକୁ ବହୁତ ଖୋଜୁଛନ୍ତି, ମିସ୍ କରୁଛନ୍ତି, ସେଇଠି ଚାହିଁକି ଟିକେ thank you କହିଦିଅ, ଧନ୍ୟବାଦ ଦେଇଦିଅ, କାରଣ ଜଣେ ଚାହନେ ବାଲେ, ଦିଲ ସେ ଚାହନେ ବାଲେ। ତେଣୁ ବହୁତ ଧନ୍ୟବାଦ ଆପଣଙ୍କୁ, ତାଙ୍କ ପ୍ରକ୍ସି ପକେଇ ମୁଁ ଧନ୍ୟବାଦ ଦେଇଦେଉଛି ତାଙ୍କ ତରଫରୁ, ନା କ'ଣ କହୁଛନ୍ତି? ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ମୁହୂର୍ତ୍ତ ଥିଲା। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ଜଗନ୍ନାଥ ଖେମଣ୍ଡୁ, ମୁଁ ମାଲକାନଗିରିରୁ ଆସିଛି। ଦୀର୍ଘ 2 ବର୍ଷ ପୂର୍ବରୁ, କରୋନା ପୂର୍ବରୁ ମୁଁ ଆସିଥିଲି। ଏବେ ସରକାରଙ୍କ ତରଫରୁ ଗୋଟେ ଟ୍ରେନିଂଟା ଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ, ସେଇ ସୁଯୋଗ ମାଧ୍ୟମରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆଜି ସୁଯୋଗ ମିଳିଲା। ମୁଁ ଆଜି ଆସିଛି। ବହୁତ ଏଠି ଆସିଲେ ଗୋଟେ ଅଲଗା ପ୍ରକାର ମନ ଖୁସି ଲାଗେ, ଆନନ୍ଦ ଲାଗେ। ଆଜି ମୁଁ ଦର୍ଶନ କରି ଯିବି ମାଲକାନଗିରିକୁ।
ମାଲକାନଗିରି, ବଢ଼ିଆ କଥା। ମାଲ୍ୟବନ୍ତ, ବଢ଼ିଆ ସୁନ୍ଦର ନାଁଟିଏ। ମେଘାଳୟର ସ୍ଥାନ, ମାନେ ମହାପ୍ରଭୁଙ୍କର ସ୍ୱଭାବ ଗିରୀନ୍ଦ୍ର ହୋଇ ମେଘାସନ ରାଜା, ମାଲକାନଗିରି ମେଘାସନ ପାହାଡ଼। ଅବଶ୍ୟ ସଂକଳ୍ପ ସ୍ତୋତ୍ରରେ ଯଦିଓ ନଥାଏ, ସେଥିପାଇଁ ତାକୁ କବିବର ରାଧାନାଥ ଟିକେ କ୍ଷୋଭ ପ୍ରକାଶ କରିଥିଲେ, ମାନେ ମହାନଦୀ ବଡ଼ ନଦୀ, ମା ଏପଟେ ମେଘାସନ ଭଳି ପାହାଡ଼, ତେଣୁ ଯାହା ହେଲେ ମଧ୍ୟ ଆପଣ ମହାପ୍ରଭୁଙ୍କୁ ସେ ଜାଗାରୁ ଆସିଛନ୍ତି ଦର୍ଶନ କରିବାକୁ, ମାନେ ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କୁ ଆପଣ କେମିତି ଭଲ ପାଆନ୍ତି?
ମହାପ୍ରଭୁକୁ ଦେଖନ୍ତୁ, ସକାଳେ ମୁଁ ଉଠେ, ଯେତେ ବ୍ୟସ୍ତ ଥିଲେ ମଧ୍ୟ ଗାଧା ପାଧା ହେଇ ଠାକୁର ଘରକୁ ଯାଏ, ମୁଣ୍ଡିଆ ମାରିକିରି ହିଁ ମୁଁ ଅଫିସକୁ ଯାଏ। ଯେତେ ବ୍ୟସ୍ତତା ଥିଲେ ମଧ୍ୟ ମୁଁ କର୍ମକୁ ବିଶ୍ୱାସ କରେ, ତା ସହିତ ମଧ୍ୟ ଧର୍ମ ବି ଅଧିକ ନ କଲେ ମଧ୍ୟ ମୁଁ ସକାଳେ ଗାଧେଇକିରି ମୁଣ୍ଡିଆ ମାରିକିରି ହିଁ ମୁଁ ଯୁଆଡ଼େ ଯିବା କଥା।
ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ଶୁଣିଲେ, ଭାଇଙ୍କଠୁ କ'ଣ ମନେ ରଖିଲେ? ଆଉ ଥରେ ମୁଁ ରିପିଟ୍ କରେଇ ଦେଉଛି। ଆପଣ କହିବେ ସିଏ ତ କହୁଥିଲେ, ଆପଣ କାହିଁ କହୁଛନ୍ତି, ଅଧିକା କହୁଛନ୍ତି, ଏକ୍ସଟେମ୍ପର ଦେଉଛନ୍ତି, ଓଭରଟେକ୍ କରୁଛନ୍ତି। ନାହିଁ, ସେ ଏଇଆ କହିଲେ ଯେ ମୁଁ କର୍ମକୁ ଯାଏ, ସକାଳୁ ଉଠି ଗାଧୁଆ ପାଧୁଆ କରି ମୋତେ ସମୟ ମିଳେନି, କରେ କ'ଣ ନା ମୁଣ୍ଡିଆଟିଏ ମାରିଦେଇ ଯାଏ। ଆପଣ କିଛି ନହେଲେ ସେତିକି ବି କରନ୍ତୁ, ଫଳ ପାଇଯିବେ। ଆଜ୍ଞା।
ନିଶ୍ଚିତ, ଯେତେ ବ୍ୟସ୍ତତା ଥିଲେ ମଧ୍ୟ ଭଗବାନଙ୍କୁ ଟିକେ ଭଗବାନଙ୍କର ଆଶୀର୍ବାଦ ବି ରହିବା ଦରକାର। କର୍ମ ସହିତ କର୍ମ ଅଧିକ କରନ୍ତୁ, କିନ୍ତୁ ଧର୍ମ ମଧ୍ୟ ଅଳ୍ପ କିଛି କରନ୍ତୁ, ଯାହା ହେଉଛି ଦିନସାରା ମନ ପବିତ୍ର ଥିବ, ଶାନ୍ତ ଥିବ, ଲୋକ ଉପରେ ଭଲ ବିଶ୍ୱାସ ଆସିବ ବୋଲି ମୁଁ ବିଶ୍ୱାସ କରେ। ମନ ଶାନ୍ତ ଥିଲେ ଲୋକ ସହିତ ବିରକ୍ତି ଭାବ ପ୍ରକାଶ ନ କରି ଧୀରସ୍ଥିର ଭାବରେ କଥା ହେଇ କାମଟା ସୁରୁଖୁରୁରେ ହେଇଯାଏ, ଦିନସାରା ମନଟା ଶାନ୍ତ ରହେ।
ଅଫିସରେ ଯେତେବେଳେ କେହି କିଛି ଆଡ଼ୁ ସାଡ଼ୁ ଗୋଟେ ବହୁତ ଲୋଡ଼ ପଡ଼େ, ତା ଭିତରେ ଟିକେ ବିରକ୍ତି ଭାବ ଆସେନି?
ନିଶ୍ଚିତ ଭାବରେ ଅଫିସ ଖୋଲୁ ଖୋଲୁ ବିଭିନ୍ନ ପ୍ରକାରର କାମ ଥାଏ, ବିଭିନ୍ନ ପ୍ରକାର ଟେନସନ୍ ବି ଥାଏ, କିନ୍ତୁ ତାକୁ ମ୍ୟାନେଜ୍ କରିବା ପାଇଁ ଆମ ମନ ନିଶ୍ଚିତ ଭାବରେ ସ୍ଥିର ରହିବା ଦରକାର। କହୁ କହୁ ଯଦି କ'ଣ ଟିକେ ଅଧିକା କହିଦେଲେ ଲୋକ ସେଟାକୁ ନେଇକରି ଆଉ ଅନ୍ୟ ପ୍ରକାର ଟେନସନ୍ ଆସିଯାଏ, ଲୋକଙ୍କ ମନରେ ଆଘାତ ଆସେ, କ'ଣ ଆଉ ପରେ ଫିଲ୍ ଲାଗେ, ଆରେ କ'ଣ ପାଇଁ ସେ ଲୋକକୁ ଏମିତି ଗୋଟେ କହିଦେଲି ମୁଁ, ଏଇଟା କହିବାର ନଥିଲା। ସେଇଥିପାଇଁ ମନଟାକୁ ଶାନ୍ତ ରଖିବା ପାଇଁ ଭଗବାନଙ୍କର ଆଶୀର୍ବାଦ କରୁଣା ନିହାତି ରହିବା ଦରକାର ବୋଲି ମୁଁ ବିଶ୍ୱାସ କରେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି କିମ୍ବା କରୁ ବି ନାହାନ୍ତି, ଥରେ ସକାଳ ଗାଧୋଇଲା ପରେ ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରିକିରି ନିଜ ନିତ୍ୟକର୍ମରେ କର୍ମକ୍ଷେତ୍ରକୁ ଓହ୍ଲାନ୍ତୁ।
ଆପଣ ଘରୁ ବାହାରି ଗଲାବେଳେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଯାଆନ୍ତି। ଆମର ତ ଇଏ ଓଡ଼ିଶା, ଭାରତ, ଭାରତ ଓଡ଼ିଶା, ଜଗନ୍ନାଥ, ରାମ, କୃଷ୍ଣ, ବାମନ, ଦୁନିଆ ପ୍ରକାର ଠାକୁର ଠାକୁରାଣୀରେ ପରିପୂର୍ଣ୍ଣ ଆମର ପରିବାର ଆପଣ କାହାକୁ ମୁଣ୍ଡିଆ ମାରନ୍ତି?
ନା, ମୋ ଠାକୁର ଘରେ ସବୁ ପ୍ରକାର ଭଗବାନଙ୍କୁ, ଯେମିତି ଆମ ଓଡ଼ିଆମାନେ କହନ୍ତି 33 କୋଟି ଦେବତା, ସବୁ ଭଗବାନଙ୍କର ମୂର୍ତ୍ତି ଅଛି। ବିଶ୍ୱାସ କରେ, ମୁଁ ସବୁ ଭଗବାନଙ୍କୁ ବିଶ୍ୱାସ କରେ। ତା ସହିତ ଜଗନ୍ନାଥ, ମୋତେ ବହୁତ ଲୋକ କହନ୍ତି ତମ ନାଁ ତ ଜଗନ୍ନାଥ, ଏମିତି ବି କୁହନ୍ତି ମୋତେ ଜୟ ଜଗନ୍ନାଥ କୁହନ୍ତି, ମୋ ନାଁ ବି ଜଗନ୍ନାଥ। ଏମିତି ମୁଁ ଭଗବାନ ଜଗନ୍ନାଥକୁ ବି ବହୁତ ଆଗରୁ ବିଶ୍ୱାସ କରେ, ଏବେ ମଧ୍ୟ ବିଶ୍ୱାସ କରୁଛି।
ସବୁ ଦେବତାଙ୍କର ଇଷ୍ଟ, ସବୁ ଦେବତା ଯାହା ଦେହରେ ମାନେ ସମାହାର ରହିଛନ୍ତି, ସମସ୍ତଙ୍କ ଇଷ୍ଟ ସେ ଜଗନ୍ନାଥଙ୍କୁ ଜଗନ୍ନାଥ ହିଁ ଭଲ ପାଆନ୍ତି। ବାସ୍ତବରେ ବାପା ମା ନାଁଟି ଭଲ ଦେଇଛନ୍ତି, ନାଁ ରଖିଦେଇଛନ୍ତି ଜଗନ୍ନାଥ। ତେଣୁ ସିଏ ଦେଖନ୍ତି କ'ଣ, ସବୁ ଦେବତା ତ ଅଛନ୍ତି, ଦେବୀମାନେ ଅଛନ୍ତି, ମୁଁ କିନ୍ତୁ ଜଗନ୍ନାଥଙ୍କୁ ଭଲ ପାଉଛି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛି, ଆଶା କରେ ପାଖରେ ରଖିବେ। ପରିଶେଷରେ ଗୋଟିଏ ପଦରେ ଆମର ଜୟ ଜଗନ୍ନାଥ ଟିଭି ସମସ୍ତ ଦର୍ଶକମାନଙ୍କୁ, ଆପଣଙ୍କର ପରିଚିତ ବ୍ୟକ୍ତିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ ଟିଭିଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି। ଏ ମାଧ୍ୟମରେ ଲୋକଙ୍କ ପାଖରେ ଜଗନ୍ନାଥ ଠାକୁରଙ୍କର, ଜଗନ୍ନାଥର କଳା ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଲୋକମାନଙ୍କ ମାଧ୍ୟମରେ ଜଗନ୍ନାଥ ବିଷୟରେ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି। ଲୋକମାନଙ୍କର ବିଶ୍ୱାସ ଆସୁ ଏବଂ ଲୋକମାନଙ୍କୁ ମଧ୍ୟ ଉପକାର ହୁଅନ୍ତୁ। ଏଥିପ୍ରତି ଭଗବାନଙ୍କ ପ୍ରତି କରୁଣାରେ ଲୋକମାନେ ଉପକୃତ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ଭକ୍ତଙ୍କର ଅନୁଭୂତି। ଆଉ ଜଣେ ମା ଆମ ଗହଣରେ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ।